ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, ଆପଣମାନେ ନିହାତି କାଳିଆ ଯୋଜନାର ଏକ ନୂତନ କିସ୍ତି ପାଇବାର ଅପେକ୍ଷାରେ ଥିଲେ। ଦେଖନ୍ତୁ, ଆଜି ନୂଆଖାଇ ଅବସରରେ କାଳିଆ ଯୋଜନାରେ ସାମିଲ ଥିବା ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ପଠାଯିବ ବୋଲି ଆମର ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଏଥିରୁ ଯେଉଁ 2000 ଟଙ୍କା ମିଳିବ ନୂଆଖାଇ ଅବସରରେ, ଏଥିରେ ଭୂମିହୀନ ଚାଷୀମାନେ ସାମିଲ ଅଛନ୍ତି କି ନାହିଁ, କେତେ ଜଣ ଚାଷୀଙ୍କ ଟଙ୍କା ମିଳିବ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ଜରିଆରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ, ସମସ୍ତ ବିବରଣୀ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିବେ। ତେଣୁ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ବର୍ଷକୁ ଚାଷୀମାନଙ୍କ ଆକାଉଣ୍ଟକୁ ଦୁଇଥର ଟଙ୍କା ଆସିଥାଏ। ଦେଖନ୍ତୁ, ପ୍ରଥମଟି ହେଉଛି ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟଟି ହେଉଛି ନୂଆଖାଇ। ତେଣୁ ପ୍ରଥମ କିସ୍ତି ଅକ୍ଷୟ ତୃତୀୟାରେ ମିଳିସାରିଛି ଏବଂ ଦ୍ୱିତୀୟ କିସ୍ତି ଆଜି ନୂଆଖାଇ ଅବସରରେ ମିଳିବାକୁ ଯାଉଛି 2000 ଟଙ୍କା, ଯାହା ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ଏଥିରେ ଏଇ ଯେଉଁ ନୂଆଖାଇ ଅବସରରେ ଯେଉଁ କିସ୍ତିଟି ମିଳିବ ବା ମିଳିବାକୁ ଯାଉଛି, ଏଥିରେ ଦେଖନ୍ତୁ ଭୂମିହୀନ ଚାଷୀମାନେ ସାମିଲ ଅଛନ୍ତି। ତେଣୁ ଖୁସିର କଥା, ଭୂମିହୀନ ଚାଷୀମାନେ ଏଇ 2000 ଟଙ୍କା ଲେଖାଏଁ ପାଇପାରିବେ ବା ଉପକୃତ ହୋଇପାରିବେ। ତେଣୁ ନିହାତି ଭାବରେ এই ଭିଡ଼ିଓ ଯେଉଁ ଭୂମିହୀନ ଚାଷୀ ଭାଇମାନେ ଦେଖୁଛନ୍ତି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚେ, ନିହାତି ଭାବରେ ଆମର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ନିହାତି ଭାବରେ ଜାଣିପାରିବା କି ଭୂମିହୀନ ଚାଷୀମାନେ ପ୍ରକୃତରେ ଟଙ୍କା ପାଇଲେ। ଦେଖନ୍ତୁ, ଏଥିରେ ମୋଟ 900 କୋଟି ଟଙ୍କା, 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ଜରିଆରେ ପ୍ରଦାନ କରାଯିବ, ଯେଉଁଟା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ମୁଁ ଆପଣମାନଙ୍କୁ ପୂର୍ବରୁ କହି ରଖିଛି, ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ସଂଯୋଗ କରିଥିବେ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ଥିବା ବାଧ୍ୟତାମୂଳକ। ଯଦି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତେବେ ଆପଣ ଟଙ୍କାଟିକୁ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ ନାହିଁ ଏବଂ ଏହାପରେ ଆପଣଙ୍କର eKYC process complete କରିଥିବା ଦରକାର। ଏତିକି ଯଦି ବାସ୍ ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିଯିବ। ଯେତେବେଳେ ରାଜ୍ୟ ସରକାର ଟଙ୍କା ପଠାଇବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର 2000 ଟଙ୍କା ପହଞ୍ଚିଯିବ। ନିହାତି ଭାବରେ ଇଏ ଥିଲା ସବୁଠାରୁ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ଅପେକ୍ଷାରେ ଥିଲେ କାଳିଆ ଯୋଜନାର ନୂତନ କିସ୍ତିର ଟଙ୍କା କେତେବେଳେ ଆମ ବ୍ୟାଙ୍କ ଆକାଉଣ୍ଟରେ ଆସି ପହଞ୍ଚିବ। ନିହାତି ଭାବରେ ନୂଆଖାଇ ଆସି ପହଞ୍ଚି ଯାଇଛି। ନୂଆଖାଇ ଅବସରରେ ଆପଣ ଜାଣିଥିବେ, କାଳିଆ ଯୋଜନାରେ ବର୍ଷର ଦ୍ୱିତୀୟ କିସ୍ତିର ଟଙ୍କା ମିଳେ। ତେଣୁ ଅପେକ୍ଷା କରି ରୁହନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତେବେଳେ ଟଙ୍କା ପହଞ୍ଚିବ, ନିହାତି ଭାବରେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆମେ ଜାଣିପାରିବା। ଏବଂ ଆଉ ଥରେ କହି ରଖୁଛି, ଭୂମିହୀନ ଚାଷୀ ଭାଇମାନେ, ଆପଣମାନେ ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ନିହାତି ଭାବରେ ଆମେ ଦେଖିବା ଆପଣମାନେ ଉପକୃତ ହେଉଛନ୍ତି କି ନାହିଁ। ଯେଉଁ ରାଜ୍ୟ ସରକାର କହିଛନ୍ତି, ଏଥିରେ ଯେଉଁ ନୂଆ କିସ୍ତି ମିଳିବ ନୂଆଖାଇ ଅବସରରେ, ଏଥିରେ ଭୂମିହୀନ ଚାଷୀ ଭାଇମାନେ ଉପକୃତ ହେବେ। ଦେଖିବା ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳୁଛି କି ନାହିଁ। ତେଣୁ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।